କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଯୁବତୀଙ୍କର ମୃତ୍ୟୁ କେମିତି ହେଲା? କେଉଁ ପରିସ୍ଥିତିରେ ଘର ଭିତରେ ପୋଡ଼ିଗଲେ ଯୁବତୀ? ଯୁବତୀ ନିଜେ ଜଳିଗଲେ ନା ତାଙ୍କୁ ଜାଳି ଦିଆଗଲା? ତାଙ୍କ ମୃତ୍ୟୁ ସହିତ ତଥାକଥିତ ବୟଫ୍ରେଣ୍ଡର ସମ୍ପର୍କ କଣ? ଗତକାଲି ଘଟଣାସ୍ଥଳକୁ ନିଜେ ଏସପି ଯାଇ ସରଜମିନ ତଦନ୍ତ ପରେ ଏସପି କହିଛନ୍ତି ଯେ ଯୁବତୀଙ୍କର ବାପାଙ୍କ ଅଭିଯୋଗକୁ ନେଇ ବି ତଦନ୍ତ କରାଯିବ। ଗତକାଲି ବନ୍ଦ ଘରୁ ସିଢ଼ି ଉପରୁ ଦଗ୍ଧ ଅବସ୍ଥାରେ ମିଳିଥିଲା ଯୁକ୍ତ 3 ଶେଷ ବର୍ଷର ଛାତ୍ରୀଙ୍କ ଦଗ୍ଧ ମୃତଦେହ। 6 ମାସ ତଳେ ବୟଫ୍ରେଣ୍ଡଙ୍କ ନିର୍ଯାତନା ସମ୍ପର୍କରେ ସେ ଥାନାରେ ଏତଲା ଦେଇଥିଲେ ବୋଲି ମୃତ ଯୁବତୀଙ୍କର ବାପା ଏସ୍ପିଙ୍କୁ କହିଛନ୍ତି। ଏବଂ ବିଲିକଣା ଅଞ୍ଚଳର ବୟଫ୍ରେଣ୍ଡ ଜଣକ ଝିଅକୁ ଫଟୋ ଭାଇରାଲ ପାଇଁ ବ୍ଲାକମେଲ କରୁଥିବା ଅଭିଯୋଗ ଉଠିଛି। ତେବେ ଏ ଘଟଣା ଆତ୍ମହତ୍ୟା ନା ହତ୍ୟା, ତା ପିଏମ୍ ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେବ ବୋଲି କେନ୍ଦ୍ରାପଡ଼ା ଏସ୍ପି କହିଛନ୍ତି। ଯୁବତୀଙ୍କ ମୃତଦେହ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବାବେଳେ ଆଜି ବ୍ୟବଚ୍ଛେଦ ହେବ ବୋଲି ସୂଚନା ମିଳିଛି।
ପ୍ରଥମ ତଦନ୍ତରେ यही ଜାଣା ପଡୁଛି କି जो हमारे ତା ବାପା जो କହିଲେ, ଲେଖିକି ଦେଇଛନ୍ତି କି जो କିବାଡ଼ ଭାଙ୍ଗିକି ସେ ଭିତରେ ଗଲେ, ସେ ଦେଖିଲେ କି ହଁ, ବଡି के मतलब ଏମିତି ଅବସ୍ଥା ଥିଲା। ତ ପ୍ରଥମରେ ତ ଆମେ ସୁସାଇଡ ହିଁ ଲାଗୁଛି। ତାହେଲେ ବି ମୁଁ ପିଏମ୍ ରିପୋର୍ଟ ସରିଲା ପରେ, ଆସିଲା ପରେ ହିଁ ମୁଁ ଆପଣଙ୍କୁ କହିବି। ଏବେ ତଦନ୍ତ ଚାଲିଛି, ତଦନ୍ତ ଏବେ और ଚାଲିବ। ଆମେ ସମସ୍ତ ମାନେ ଅଛୁ, ମୁଁ ନିଜେ ଦେଖୁଛି ତଦନ୍ତକୁ और हमारे एडिशनल एसपी, आईसी ସମସ୍ତ ମାନେ ଅଛନ୍ତି। ଆମେ ଏବେ ତ ବାପା ଏ ଅବସ୍ଥାରେ ନାହାନ୍ତି କି ଆମେ उसका ଭଲ ସେ ଆମେ स्टेटमेंट ले ପାରିବୁ। ଏବେ ଆମେ और ये तदंत में इसका स्टेटमेंट लेबो, बापा का, माँ का, ସମସ୍ତ ମାନଙ୍କ का। ये हमारा ଯେତେବେଳେ हमारा पीएम ହେବ, उससे ମୁଁ और क्लियर କହିପାରିବି। ଆମେ କ୍ୱେରି କରିବୁ, ସାଇଣ୍ଟିଫିକ ଟିମ୍ जो ଆସିଛନ୍ତି उसकी रिपोर्ट ଆସିବ, उसके बाद ହେବ। ମୁଁ ନିଜେ ପୁରା ପ୍ରେଜେଣ୍ଟ ଥିଲି, ସାଇଣ୍ଟିଫିକ ଟିମ୍ ଥିଲେ, ଆମେ ପୁରା ଭଲ ସେ हमारा ये ମୁଁ ଆପଣଙ୍କୁ ଆସ୍योରେନ୍ସ ଦଉଛି, हमारा पूरा ସବୁ ଚୀଜ ଭଲ ସେ ଆମେ ତଦନ୍ତ କରିବୁ।
ଅଧିକ ସୂଚନା ପାଇଁ ପଟ୍ଟାମୁଣ୍ଡାଇରୁ ଯୋଡ଼ି ହେଉଛନ୍ତି ପ୍ରତିନିଧି ପ୍ରବୀର ନାୟକ। ପ୍ରବୀର, ଜାଣିବାକୁ ଚାହିଁବି ଯେ ଆଜି ଯୁବତୀଙ୍କର ପୋଷ୍ଟମର୍ଟମ କରାଯିବ, କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଛି ତାଙ୍କର ଶବକୁ, କିଭଳି ଦେଖୁଛନ୍ତି, କେତେବେଳେ ପିଏମ୍ ହେବ ବୋଲି ସୂଚନା ଆସୁଛି?
ରାଜଶ୍ରୀ, କହି ରଖିବା କାହିଁ ଏକ ଦୁଃଖଦ ଘଟଣା ଘଟିଯାଇଛି ପଟ୍ଟାମୁଣ୍ଡାଇ ଅଞ୍ଚଳ ପାଇଁ। ପଟ୍ଟାମୁଣ୍ଡାଇ କାଠିଆପଡା ଯୋଉ ଛାତ୍ରୀ ଜଣଙ୍କ ପୋଡି ମରିଛନ୍ତି, ପୋଡି ହେଇ ମରିଛନ୍ତି କି ପୋଡି ଦିଆଯାଇ ମାରି ଦିଆଯାଇଛି, ତା ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ପ୍ରାଥମିକ ଯୋଉ ଅଭିଯୋଗ ଆସିଛି, ତା ବାପା ଯୋଉ ପ୍ରଥମେ ଆମକୁ ବାଇଟ୍ ଦେଇଥିଲେ, ତା ବୟଫ୍ରେଣ୍ଡ ତାକୁ ବ୍ଲାକମେଲ କରୁଥିଲା, ତାପରେ ଝିଅ ହାରାସମେଣ୍ଟ ହେଇକି ସୁଇସାଇଡ କରିଛି। କିନ୍ତୁ ତାପରେ ଯୋଉ ପାରିପାର୍ଶ୍ୱିକ ସ୍ଥିତି, ପୋଲିସ ଯୋଉ ଆମକୁ କିଛି ସୁରାକ ପାଇଥିବା ତଥ୍ୟ ଦଉଥିଲା, ତା ପୋଷ୍ଟମର୍ଟମ ପରେ ଶେଷ ସିଦ୍ଧାନ୍ତରେ ପହଞ୍ଚିବ କି ଏସପି ନିଜେ ମଧ୍ୟ କହିଛନ୍ତି। କାଲି ପୀଡ଼ିତା ଜଣଙ୍କୁ ନେଇକି କେନ୍ଦ୍ରାପଡ଼ା ପୁରୁଣା ହସ୍ପିଟାଲରେ ରଖାଯାଇଛି। ବିଳମ୍ବିତ ରାତି ହେବାରୁ ବ୍ୟବଚ୍ଛେଦ କରାଯାଇ ନାହିଁ। ଆଜି ବ୍ୟବଚ୍ଛେଦ କରାଯିବ, ତାଙ୍କ ନିଜ ଜନ୍ମ ମାଟି କାଠିଆପଡ଼ାରେ ଅନ୍ତିମ ସଂସ୍କାର କରାଯିବ। କିନ୍ତୁ ତାକୁ ନେଇକି ମଧ୍ୟ କାହିଁ ବିଭିନ୍ନ ମଧ୍ୟ ରାଜନୀତି ଦେଖିବାକୁ ମିଳିଛି। ବହୁତ ରାଜନୈତିକ ନେତାମାନେ ମଧ୍ୟ ଆସି ପହଞ୍ଚିଥିଲେ, ସେମାନେ ମଧ୍ୟ ବିଭିନ୍ନ ମତ ଦେଇଥିଲେ। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଗୋଟେ ପରେ ଗୋଟେ ଯେମିତି ଯୋଉ ଘଟଣା ଘଟୁଛି, ପୋଲିସର କାର୍ଯ୍ୟକଳାପ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଯେତେବେଳେ ସେମାନେ ଅଭିଯୋଗ କରିଥିଲେ, ସେମାନେ ପୋଲିସ ସେମାନଙ୍କ ଅଭିଯୋଗ ରଖିନଥିବା ବୋଲିକି ଗୁରୁତର ଅଭିଯୋଗ ଆଣିଥିଲେ ପୀଡ଼ିତା ବାପା। କିନ୍ତୁ ବାସ୍ତବ ସ୍ଥିତି କଣ, ସିସିଟିଭି ଏତେ ଦିନ ସିସିଟିଭି ଫୁଟେଜ ଯାଞ୍ଚ ହବ। ପୀଡ଼ିତା ଜଣଙ୍କ ବାପା ବି କହୁଛନ୍ତି, ମୁଁ ଯୋଉ ଅଭିଯୋଗ କରିଥିଲି ତାକୁ ଛିଣ୍ଡେଇ ଫୋପାଡ଼ି ଦେଇଛି, ସେ ଯାଇଛନ୍ତି କି ନ ଯାଇଛନ୍ତି, ୟା ନେଇ ଅନେକ ଗୁଡ଼ିକ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ରାଜଶ୍ରୀ।
ଓକେ ପ୍ରବୀର, ଜାଣିବାକୁ ଚାହିଁବି ଯେ ତାଙ୍କ ଗାଁରୁ କଣ ଖବର ଆସୁଛି, ପରିବାର ଲୋକେ ଆଉ କିଛି ନିର୍ଦ୍ଦିଷ୍ଟ ଦାବି କରୁଛନ୍ତି କି?
ଗାଁରେ ଉତ୍ତେଜନା ଅଛି। କାହିଁ ଆମେ ଯେତେବେଳେ ପ୍ରଥମେ ଆମେ ଯାଇ ପହଞ୍ଚିଲୁ, ସେତେବେଳେ ଗାଁଟା ସୁନସାନ ଥିଲା। ତାପରେ ଆମେ ପହଞ୍ଚିବା ପରେ ଯେତେବେଳେ ଗଣମାଧ୍ୟମ ଖବର ପ୍ରକାଶ ପାଇଲା, ଗାଁର ଶତାଧିକ, କେବଳ ଗାଁ ନୁହେଁ, ଆଖପାଖ ଗାଁରୁ ଶହ ଶହ ଲୋକ କାନ୍ଦି ଯାଇଥିଲେ। ସମସ୍ତଙ୍କ ଆଖିରେ ଲୁହ, ସମସ୍ତେ ନିର୍ବିକାର ଯେ 20 ବର୍ଷ ଗୋଟିଏ ଛାତ୍ରୀ, +3 ଆର୍ଟସ ଛାତ୍ରୀ, ଶେଷ ବର୍ଷ ଛାତ୍ରୀ କାହିଁକି ସୁଇସାଇଡ କଲା? ଆଉ ଆମେ ତାଙ୍କ ଗାଁକୁ ପଚାରି ବୁଝିଥିଲୁ, ଝିଅ ଅତ୍ୟନ୍ତ ମେଧାବୀ ଏବଂ ମେଳାପି ଥିଲା, ସମସ୍ତଙ୍କ ସହିତ ମିଶୁଥିଲା, କାହାକୁ ମାଉସୀ କହୁଥିଲା ତ କାହାକୁ ମା କହୁଥିଲା। ବିଶେଷ କରି ତାଙ୍କ ଘର ଆଖପାଖ ପଡୋଶୀ, ତାଙ୍କ ଖିଆପିଆ ନାହିଁ, ସମସ୍ତେ ରାତି 10ଟା ପର୍ଯ୍ୟନ୍ତ ନିର୍ବିକାର ହେଇକି ଅଖିଆ ପିଆ ହେଇକି ଅନେଇଥାନ୍ତି କଣ ହଉଛି, ଶେଷ ସିଦ୍ଧାନ୍ତ ପୋଲିସ କୋଉଠି କଣ ପହଞ୍ଚୁଛନ୍ତି। ୟା ନେଇକି ବହୁତ ବଡ ଦୁଃଖଦ ଘଟଣା ଘଟିଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରବୀର ଆପଣଙ୍କ ତମାମ ସୂଚନା ପାଇଁ। ପ୍ରବୀର ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଥାନା ଅଞ୍ଚଳରେ ଯୁବତୀଙ୍କର ମୃତ୍ୟୁକୁ ନେଇ ଏବଂ ଆଜି ତାଙ୍କର କରାଯିବ ପୋଷ୍ଟମର୍ଟମ।